ପ୍ରଥମେ ସମସ୍ତଙ୍କୁ ମୋର ନମସ୍କାର। ଆମେ ଶୀତ ମହୋତ୍ସବକୁ ଆସିଛୁ। ଆଉ ଦାରିଙ୍ଗବାଡ଼ି ପ୍ରୋଜେକ୍ଟର ସିଆଙ୍ଗବାଲି।
ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଉ ଦାରିଙ୍ଗବାଡ଼ି ଶୀତ ମହୋତ୍ସବ ଯେଉଁଟା ଆମର ଚାଲିଛି, ସେ ଫିଲ୍ଡରେ ମୁଁ ବର୍ତ୍ତମାନ ପହଞ୍ଚିଛି ଆଉ ରାଶିପଦା କଲେଜ ପଡ଼ିଆଠାରେ। ଆଉ ମୁଁ ସେଇଠି ଯାଇ ପହଞ୍ଚିଲି, ଯେଉଁ ଷ୍ଟଲ୍ ଗୁଡ଼ାକ ଅଛି, ସେ ଷ୍ଟଲ୍ ଗୁଡ଼ାକ ମୁଁ ବୁଲି ଦେଖିଲି। ଆଉ ସେ ସମୟ ଦେଖିଲା ସମୟରେ ଆମର ଯେଉଁ ଦିଦିମାନେ ଅଛନ୍ତି, ସେ ଦିଦିମାନେ କ'ଣ କ'ଣ ସବୁ ରଖୁଛନ୍ତି, ସେ ବିଷୟରେ ମୁଁ ପଚାରି ବୁଝିବି, ଆପଣମାନଙ୍କୁ ମୁଁ ଦେଖେଇବି। ମ୍ୟାଡ଼ାମ୍, ନମସ୍କାର।
ଆଜ୍ଞା, ନମସ୍କାର।
ମ୍ୟାଡ଼ାମ୍, ଆପଣ କେଉଁଠୁ ଆସିଛନ୍ତି?
ଆମର ଦାରିଙ୍ଗବାଡ଼ି ପ୍ରୋଜେକ୍ଟର ଆଉ ସିଆଙ୍ଗବାଲି ସେକ୍ଟରରୁ ଆସିଛୁ ଆମେ। ଆମେ ଶୀତ ମହୋତ୍ସବରେ ଆଜି ଆମର ଗର୍ଭବତୀ ମାଆର ଖାଦ୍ୟ ଏବଂ 6 ମାସରୁ 3 ବର୍ଷର ଶିଶୁର ଖାଦ୍ୟ ଏବଂ ପ୍ରି ସ୍କୁଲ ଛୁଆର ଖାଦ୍ୟ ଏବଂ ଆମର ଗାଁର ପଲ୍ଲୀରେ ବିଭିନ୍ନ ପ୍ରକାର ଆମର ପନିପରିବା ଏବଂ ଡାଲି ଜାତୀୟ ଖାଦ୍ୟ ସବୁ ମିଳୁଛି। ସେ ଜିନିଷକୁ ଆମେ ତିଆରି କରିକି, ବିଭିନ୍ନ ପ୍ରକାର ଖାଦ୍ୟ ଜିନିଷ ତିଆରି କରିକି ଆମେ ବନେଇଛୁ। ଆଉ ସେଭଳିଆ ସମସ୍ତେ ଆମ ନିଜେ ବନେଇ ଖାଇଲେ ବି ମା' ଓ ଶିଶୁକୁ ଉପକୃତ ହୋଇପାରିବେ।
ମ୍ୟାଡ଼ାମ୍, ଆପଣ ଏକୁଟିଆ ଆସୁଛନ୍ତି ନା ସବୁ ଗ୍ରୁପ୍ ହେଇକି ଆସୁଛନ୍ତି ଷ୍ଟଲ୍ ଗୁଡ଼ାକ?
ନା, ଆମେ ସିଆଙ୍ଗବାଲି ସେକ୍ଟରରୁ ଆଜି ସମସ୍ତେ ଆସିଛୁ।
ଶ୍ୟାମଲ ସେଣ୍ଟରରେ ଯେତିକି ଜଣ ବି ଆପଣମାନେ ଅଛନ୍ତି, ସମସ୍ତେ ଆସନ୍ତି?
ଆଜ୍ଞା।
ଆଚ୍ଛା, ସବୁ କ'ଣ କ'ଣ ସବୁ ଆୟୋଜନ କରିଛନ୍ତି ଆପଣମାନେ?
ଆମର ହେଉଛି ଏଇଟା ପ୍ରି ସ୍କୁଲ ଛୁଆର ଖାଦ୍ୟ, ଭାତ ଆଉ ଅଣ୍ଡା ତରକାରୀ ଆଉ ଆମର ଏଇଟା ଡାଲମା। ଏଇଟା ହେଉଛି ଆମର ଗର୍ଭବତୀ ମହିଳାଙ୍କର ଖାଦ୍ୟ, ଗର୍ଭବତୀ ମାଆର ଖାଦ୍ୟ, ଭାତ, ଡାଲି, ଅଣ୍ଡା ତରକାରୀ ଆଉ ସନ୍ତୁଳା।
ଦେଖୁଛନ୍ତି, ବହୁତ ସୁନ୍ଦର ଭାବରେ ଆମର ସିଆଙ୍ଗବାଲି ପଞ୍ଚାୟତରୁ ଯେଉଁ ଅଙ୍ଗନବାଡ଼ି ଦିଦି କହୁଥିଲେ, ବହୁତ ସୁନ୍ଦର ଭାବରେ ଦେଖାଉଥିଲେ। ଆଉ ମୁଁ ଏପଟେ ଦେଖେଇବି ସବୁ କ'ଣ କ'ଣ ସବୁ ଅମଳ ଜାତୀୟ ସବୁ ଫସଲ ରଖିଛନ୍ତି, ସେ ବିଷୟରେ ବି ମୁଁ ଦିଦିଙ୍କୁ ପଚାରିବି। ଆଉ ମ୍ୟାଡ଼ାମ୍, ଏପଟେ କ'ଣ କ'ଣ ସବୁ ରଖିଛନ୍ତି?
ପ୍ରଥମେ ଆମର ଏଇଟା ICDS ଇଏରୁ ଦିଆଯାଉଛି ପୁଷ୍ଟିକର ଖାଦ୍ୟ, ପୌଷ୍ଟିକ ମୁଢ଼ି ଆଉ ଭଜା ଚଣା, ଖଜରା ଆଉ ଛତୁଆ, ହାଲୁଆ ଆଉ ଆମର ଲଡ଼ୁ ତିଆରି କରିକି ଦିଆଯାଉଛି ଛୁଆମାନଙ୍କୁ ପ୍ରି ସ୍କୁଲରେ। ଆମର ଆମ ଗାଁ ଗହଳିରେ ମିଳୁଥିବା ଏସବୁ ପନିପରିବା, ସବୁଜ ପନିପରିବା ଆମେ ବାଡ଼ିରେ ବି ଚାଷ କରିକି ଆମେ ସମସ୍ତେ ଖାଇପାରିବା।
Thank you madam, ବହୁତ ଧନ୍ୟବାଦ ଆପଣମାନଙ୍କୁ। ବହୁତ ପ୍ରକାର ଜିନିଷ, ଆମର ଯେଉଁ କନ୍ଧମାଳ ଜିଲ୍ଲାରେ ଯେଉଁ ଜିନିଷ ଚାଷ ହେଉଛି, ସେ ଜିନିଷ ସବୁ ଆପଣ ଏଠି ସାମ୍ପଲ୍ ରଖିଛନ୍ତି। ଆଉ ଶୀତ ମହୋତ୍ସବରେ ଆପଣମାନଙ୍କୁ ସମସ୍ତଙ୍କୁ ଆଉ ପର୍ଯ୍ୟଟକ ହଉ, ଦାରିଙ୍ଗବାଡ଼ି ଅଞ୍ଚଳବାସୀମାନଙ୍କୁ ସମସ୍ତଙ୍କୁ ଏଇଟା ଯେଉଁ ଶୋ କରି ଦେଖାଇବା ପାଇଁ ଆଉ ୟୁଜ୍ କରିବା ପାଇଁ ଆପଣମାନେ ଯେଉଁ ସଚେତନତା ଦେଉଛନ୍ତି, ସେଥିପାଇଁ ଆପଣମାନଙ୍କୁ ମୋ ମିଷ୍ଟର ସୁଦର୍ଶନ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ଧନ୍ୟବାଦ ଦେଉଛି। Thank you.
ନମସ୍କାର।